କୋଟପାଡ଼ ମା ମାଉଲି ମନ୍ଦିରଠାରେ ଆସନ୍ତା ଦଶହରା ପୂଜା ଉପଲକ୍ଷେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଆଜି କୋଟପଡ଼ା ମାଉଲି ମା ମନ୍ଦିର ନିକଟରେ ଆସନ୍ତା ଦଶହରା ପୂଜା ପାଇଁ ଏକ ସ୍ୱତନ୍ତ୍ର ବୈଠକ ସହ ନୂତନ କମିଟି ଗଠନ କରାଯାଇଥିଲା। ଆଜିର ଏହି ବୈଠକ ମାନନୀୟ ତହସିଲଦାର ତଥା ଦେବୋତ୍ତର କମିଟି ଟ୍ୟୁକାଲ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 24 ତାରିଖରେ ହେବାକୁ ଥିବା ମାଙ୍କ ଦଶହରା ପୂଜା 9 ଦିନ ଧରି କିପରି ଭାବରେ ଶାନ୍ତି ଶୃଙ୍ଖଳା ସହ ସୁରୁଖୁରୁରେ ସମାପନ ହେବ, ବିସ୍ତୃତ ଭାବରେ ବୈଠକରେ ଆଲୋଚନା ହୋଇଥିଲା। ବିଗତ ଦିନରେ କରୋନା ମହାମାରୀ ଯୋଗୁଁ ଦଶହରା ପୂଜା ନିଡ଼ାମ୍ବରରେ ପାଳିତ ହୋଇଥିଲା। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଆଡ଼ମ୍ବରରେ ପୂଜା ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆସନ୍ତା ଗୁରୁବାର ଦିନ ମାଙ୍କ ପାଖରେ ଆଜ୍ଞାମାଳ ତଥା ହୁକୁମ ମଗାଯିବ ବୋଲି ଆଲୋଚନା କରାଯାଇଥିଲା। ଆଜିର ଏହି ନୂତନ ଦଶହରା ପୂଜା କମିଟିରେ ସଭାପତି ଭାବରେ ଗଣେଶ ପଣ୍ଡା, ଉପସଭାପତି ଭାବରେ ପ୍ରଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ଭାବରେ ବିନାୟକ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଭାବରେ ସୁନୀଲ ତ୍ରିପାଠୀ ସହ ସମ୍ପାଦକ ଓମ୍ ପ୍ରକାଶ ଦାସ, ଉପଦେଷ୍ଟା ଭାବରେ ଏମ୍ ଶଙ୍କର ରାଓ, ମନୋହର ବିଷୟୀ, ପଙ୍କଜ ପାତ୍ର, ନରେନ୍ଦ୍ର ସ୍ୱାଇଁ, ସୁଧୀର ମହାନ୍ତି ସହ ସଦସ୍ୟଙ୍କୁ ଚୟନ କରାଯାଇଥିଲା। ସମସ୍ତଙ୍କ ସହମତିରେ ଲାଲା ଅଧିକାରୀ, ଈଶ୍ୱର ମହାନ୍ତି, ହରିଶ ପଟ୍ଟନାୟକ, ଅଜୟ କୁମାର ମିଶ୍ର, ତପନ ପଟ୍ଟନାୟକ, ସଞ୍ଜୟ ପ୍ରହରାଜ, ଶ୍ରୀମନ୍ତୀ ପଣ୍ଡାଙ୍କୁ କମିଟି ସଭ୍ୟ ଭାବରେ ଚୟନ କରାଯାଇଥିଲା। ଆଜିର ଏହି ବୈଠକରେ କମିଟିର ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ବିଟିଭି।